19 ବର୍ଷ ପରେ ଜେଲ୍ରୁ ବାହାରିବ ଚାର୍ଲସ ଶୋଭରାଜ। ଚାର୍ଲସକୁ ଜେଲ୍ରୁ ମୁକ୍ତି ପାଇଁ କୋର୍ଟରେ ହୋଇଥିଲା ଆବେଦନ। ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ ବନ୍ଦୀ ଥିବାରୁ ମୁକ୍ତି ଆବେଦନ କରାଯାଇଥିଲା। ଦୁଇ ଆମେରିକୀୟ ପର୍ଯ୍ୟଟକଙ୍କୁ ହତ୍ୟା ମାମଲାରେ 2003ରେ ଗିରଫ ହୋଇଥିଲା ଚାର୍ଲସ ଶୋଭରାଜ। ମୁକ୍ତିର 15 ଦିନ ଭିତରେ ତାଙ୍କ ଦେଶ ଫ୍ରାନ୍ସକୁ ପ୍ରତ୍ୟାବର୍ତ୍ତନ ପାଇଁ ସୁଯୋଗ ଦିଆଯାଇଛି। ଶୋଭରାଜ ବିରୋଧରେ 20ରୁ ଅଧିକ ହତ୍ୟା ମାମଲା ରହିଛି। ଭାରତ, ଥାଇଲାଣ୍ଡ, ତୁର୍କୀ, ଇରାନରେ ଗଡ଼ୁଛି ଏସବୁ ହତ୍ୟା ମାମଲା। ଭିଏତନାମର ମୂଳ ବାସିନ୍ଦା ହେଉଛି ଚାର୍ଲସ ଶୋଭରାଜ। ନେପାଳସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜେଲ୍ରୁ ବାହାରିବ ବିକିନି କିଲର ଚାର୍ଲସ ଶୋଭରାଜ। 19 ବର୍ଷ ପରେ ଜେଲ୍ରୁ ବାହାରିବ ଚାର୍ଲସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଅଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ଖବରଟି ବର୍ତ୍ତମାନ ଆସୁଛି, ଯାହା ନେପାଳର ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି, ତା ପରବର୍ତ୍ତୀ ସମୟରେ 19 ବର୍ଷ ପରେ ଜେଲ୍ରୁ ବାହାରିବ ଚାର୍ଲସ, ଏ ପ୍ରତିକ୍ରିୟା ଆପଣ କ'ଣ ରଖିବେ ଏ ଘଟଣାକୁ ନେଇ?
ଏଥିରେ ଆମେରିକାର ଦୁଇ ଜଣ ଟୁରିଷ୍ଟକି 2003ରେ ହତ୍ୟା କରିଥିଲା ଶୋଭରାଜ। ତା ପୂର୍ବରୁ ମଧ୍ୟ 1975ରେ ଆଉ ହତ୍ୟାକାଣ୍ଡରେ ଗିରଫ ହୋଇଥିଲା ଏବଂ ସିଏ ହଉଛି ଗୋଟେ ହାବିଚୁଆଲ ଅଫେଣ୍ଡର। ତାର ରେଗୁଲାର ତା ନାଁରେ କେସ୍ ଗୁଡ଼ିକ ଅଛି ଏବଂ ସିଏ ରେଗୁଲାର ସେ ସବୁ କ୍ରାଇମ କରିଚାଲେ, ପୁଣି ଗୁରୁତର କ୍ରାଇମ। ଏଇଟା ଯୋଉ ଟୁରିଷ୍ଟ ମାନଙ୍କୁ, ଆମେରିକା ଟୁରିଷ୍ଟ ମାନଙ୍କୁ ସେ ହତ୍ୟା କରିଥିଲା ଦୁଇ ଜଣଙ୍କୁ, ସେ ଦୁଇ ଜଣଙ୍କ ପାଇଁ ତାକୁ ହତ୍ୟାକାଣ୍ଡ ଇଏରେ ଜଘନ୍ୟ ହତ୍ୟାକାଣ୍ଡ ବୋଲି ବିବେଚିତ କରାଯାଇଥିଲା ଏବଂ ତାକୁ ଦଣ୍ଡବିଧାନ କରାଯାଇଥିଲା। ଏବଂ ତାକୁ ମଧ୍ୟ ପୂର୍ବରୁ ଯୋଉ 75 ମସିହାରେ, 1975ରେ ଯୋଉ ଘଟଣାରେ ତାକୁ କରିଥିଲେ, ହତ୍ୟାକାଣ୍ଡରେ ମଧ୍ୟ ସେ ଗିରଫ ହେଇଥିଲା ଏବଂ ତାକୁ 20 ବର୍ଷ ଜେଲ ଏବଂ ଜୋରିମାନା କରାଯାଇଥିଲା। ଜୋରିମାନା ଅନାଦାୟରେ ଗୋଟିଏ ବର୍ଷ ଅଧିକା ଜେଲ ଖଟିବ ବୋଲି ମଧ୍ୟ ତାକୁ ଦଣ୍ଡବିଧାନ କରାଯାଇଥିଲା। ଯାହା ହଉ, ତାର ଇତିମଧ୍ୟରେ ତା ଦେହ ଖରାପ ହେଇଗଲାଣି, 78 ବର୍ଷରୁ ଅଧିକା ହେଇଗଲାଣି। ତା ଓକିଲ ସୁପ୍ରିମକୋର୍ଟରେ ଦର୍ଶାଇଥିଲେ ଯେ ତାକୁ ଯେହେତୁ ଏତେ ବର୍ଷ ହେଇଗଲାଣି, ତାକୁ ବିଭିନ୍ନ ପ୍ରକାର ରୋଗ ଆରମ୍ଭ ହେଇଗଲାଣି, ସେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପରିସ୍ଥିତି ତାର ଘଟିପାରେ ଏବଂ ଦରକାର ପଡ଼ିଲେ ମୃତ୍ୟୁ ମଧ୍ୟ ହେଇପାରେ। ଇଏ ସବୁ ଜିନିଷକୁ ଗୁରୁତର ସହ ବିଚାର କରି, ଯେହେତୁ ଏତେ ବର୍ଷ ସେ 19 ବର୍ଷ କାଳ ଜେଲରେ ରହି ସାରିଲାଣି, ତାକୁ ଦୟା ପରବଶ ହେଇ ଏବଂ ସେ ଦଣ୍ଡବିଧାନ ଯାହା ଭୋଗି ଯାଇଛି ସେତିକି ଭୋଗି ଯାଉ ବୋଲି ଏବଂ ଯେ ଯେତକ ଦଣ୍ଡବିଧାନ ହେଇଥିଲା ସବୁଗୁଡ଼ିକ କନକରେଣ୍ଟଲି ଖଟି ସାରିଛି। କନକରେଣ୍ଟଲି ମାନେ ଗୋଟିଏରେ 20 ବର୍ଷ, 21 ବର୍ଷ ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଟାକୁ ହେଇଯାଇଥିଲା କେତେ ବର୍ଷ, ସବୁଗୁଡ଼ିକ ଏକକାଳୀନ ଭାବରେ ସେ ଦଣ୍ଡ ଭୋଗ ସାରିଛି। ଭୋଗି ସାରିଲା ପରେ ତାକୁ ମାନ୍ୟବର ନେପାଳ ସୁପ୍ରିମକୋର୍ଟ ତାକୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନା ଲୋକମାନେ ବଞ୍ଚିବା ଦରକାର, ତେଣୁ ସିଏ ବଞ୍ଚୁ। ଏବଂ ତାକୁ ଗୋଟେ ରିପୋର୍ଟ ଦାଖଲ କରିଥିଲେ ସରକାରଙ୍କ ତରଫରୁ ଯେ ସିଏ ତାର ଚାଲିଚଳନ ପରିବର୍ତ୍ତନ ହେଇଛି। ଜେଲ ବିଭାଗ ମଧ୍ୟ ତାକୁ ରେକମେଣ୍ଡ କରାଯାଇଥିଲା ଯେ ସେ ଶୃଙ୍ଖଳିତ ହେଇଗଲାଣି, ଆଉ କ୍ରାଇମ କରିପାରିବ ନାହିଁ କି କରିବାର ତାର ଉଦ୍ଦେଶ୍ୟ ବି ନାହିଁ। ଏ ସବୁକୁ ବିଚାର କରିକି ମାନ୍ୟବର
ସୁପ୍ରିମକୋର୍ଟ ଆଜି ତାକୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ମଧୁମାଧବ ଜେନା ଆମ ସହିତ ଥିଲେ, ବରିଷ୍ଠ ଆଇନଜୀବୀ, ତାଙ୍କ ସହିତ ଆମେ କଥା ହେଉଥିଲେ। ଚାର୍ଲସ ଶୋଭରାଜ, ଯିଏ ପର୍ଯ୍ୟଟକ ହତ୍ୟା ମାମଲାରେ ସମ୍ପୃକ୍ତ, ତା ସହିତ ଏକାଧିକ ଯେଉଁ ସିରିଏଲ କିଲର ଯାହାଙ୍କୁ କୁହାଯାଉଛି, ନେପାଳ ସୁପ୍ରିମକୋର୍ଟ ତାଙ୍କୁ ଆଜି ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 19 ବର୍ଷ ପରେ ଜେଲ୍ରୁ ବାହାରିବ ଏବଂ ଫ୍ରାନ୍ସକୁ ମଧ୍ୟ ପ୍ରତ୍ୟାର୍ପଣ ପାଇଁ ଏକ ପ୍ରକାରର ସୁଯୋଗ ରହିଛି, ଏକଥା ମଧ୍ୟ ଉଲ୍ଲେଖ କରାଯାଉଛି।